ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇଟା ଦେଖୁନ୍, ଶନି ମନ୍ଦିରର ପ୍ରତିଷ୍ଠା ଦିନ, ପହେଲା ଦିନ ଏ, ଯେନ୍ଟାକି ସକାଲୁ ଇଟା ରତ୍ନମୁଦ ଥିଲା, ଯେନ୍ଟାକି ସମସ୍ତେ ଇଟା ଚଢ଼ି ଚଢ଼ିକରି ଆମେ ପଇସା, ଧାନ, ସୁନା, ରୂପା ଯେ ଯେନ୍ଟା ବି ଦେଇ ପାରଲା ଇଟା ଦେସୁନ୍। ଆଉ ଇଆଡ଼େ ତଲେ ବହୁତଟେ ଥିଲେ, ଆଉ ଜଣେ ଜଣେ କରି ଦୁଇ ଲୋକ ତିନି ଲୋକ କରି ହେନ୍ତା ଚଢ଼ି ଚଢ଼ି କରି ଆର୍ ଦେଲୁ। ତାପରେ କିନି ଘାଏ ଯିବା, କଳସ ଯାତ୍ରା ହେବା। ତାପରେ ଏଇଟା ଦେଖୁନ୍, ଘୁମରା ପାର୍ଟି ଆସି ଆସିଥିଲେ, ଏଇଟା ସେମାନେ ବଜେଇ ବସିଲେନ, ବଜାବା ଷ୍ଟାର୍ଟ କଲାନ। ଧୀରେ ଧୀରେ ଲୋକ ବି ଆସି ଆଇଲେ। ବହୁତ ଭିଡ଼ ହେଇଥିଲେ, ଏତେ ଭିଡ଼ ଯେ ନାଇଁ କହନ। ଆଉ ବହୁତଟି କଲସ ବି ବୋହିଛନ୍, ବହୁତଟି ପିଲା ବି ଅଛନ୍। ଆପଣମାନେ ଦେଖତେ ଯାଉନ୍ ଭିଡ଼ିଓ, କେନ୍ତା ଲାଗ୍ବା କାଣା ଲାଗ୍ବା ଯେ କହେବେ କମେଣ୍ଟ କରିକିରି। ଆଉ ଦେଖୁନ୍, କେଡ଼େ ଏରିଆଟି ଅଛି ପୁରା। ଇହାଚିନି ଜଷ୍ଟ ଆସି ବସୁଛନ୍, ଷ୍ଟାର୍ଟ ହେଇଛି ଏଇଟା, ଆହୁରି ବି ଆସିବେ, ଟାଇମ୍ ବି ହୁଏ। ଆଉ ହେନିଆ ଆହୁରି ଟାଇମ୍ଟା କାଣା ଦିଆ ହେଇଥିଲା, ହେନ୍ତି ଲେଟ୍ ହେଇଯାଏସି ବି। ତାପରେ ଦେଖୁନ୍, ବାଦ୍ୟ ବାଜୁଛେ। ଦେଖୁନ୍ ଭଲ ଲାଗୁଛେ। ତାରପରେ ଯିମା, ସମସ୍ତେ ବାହାରି ବାହାରି ଆସିଲେ କଳସ ଯାତ୍ରା, ଯେନ୍ଟାକି ପାନ୍କେ ଯିମା। ଗାଁ ଯାଏସୁଁ ଆମେ, ଯେନ୍ଟାକି ଆମର୍ ବାଟ୍ଟା ମାନେ ଚଉଡ଼ା ଜାଗା ମାନକୁ ଗାଡ଼ି ମାନେ ବାଏ ବାଏ। ଦେଖୁନ୍, କେତେଟେ କଲସ୍ ବୋହିଛନ୍ ଯେ, ଏତେ ବୋହିଛନ୍, ଏତେ ବୋହିଛନ୍ ନାଇଁ କହନ, ପୁରା 200 250 ହେଇଯିବେ। ଏତେ ବଢ଼ିଆ ଲାଗୁଛେ। ଯୁଡ଼ି ଯୁଡ଼ି କରି ତ 21 22 ଯୁଡ଼ି ଅଛନ୍, ବାକିଟା କିନି ଏକଲା ଏକଲା ବୋହିଛନ୍। ଛୁଆମାନେ ବୋହିଛନ୍, ଝିଅମାନେ ବୋହିଛନ୍, ସମସ୍ତେ କେତେ ବଢ଼ିଆ ସେ ଦେଖୁନ୍। ଆଉ ଏତେ ଲୋକ୍ ଭିଡ଼ ଯେ ନାଇଁ କହନ, ପୁରା ବାଟ୍ ପୁରା ଛିନା ନାଇଁ, ଏତ୍କି ଲୋକ୍ ଯେ। ଦେଖୁନ୍, ଇ ମୁଡ଼୍ ସେ ମୁଡ଼୍ ତକ୍ ଯେତେ ଅଛି ଯେ ପୁରା। ଦେଖୁନ୍, କେତେ ଲାଇନ୍ ଲଗେଇଛନ୍ ଯେ, ବହୁତ ଭିଡ଼ ହେଇଛନ୍। ପହେଲା ଦିନ ତ ଦେଖବାର୍।
ଏଇଟା ଆମେ ବନ୍କେ ପହଞ୍ଚି ଆସିଲୁନ ପାଖ ପାଖ। ଦେଖୁନ୍ ଇଟା ଆଉ ଆମର୍ ବନ୍ ବହୁତ ବଢ଼ିଆ ହେଇଛେ, ବାଟ ଘାଟ ଭଲ୍ ଲାଗୁଛେ। ଦେଖୁନ୍, ଗଛ ପତର କେନ୍ତା ବଢ଼ିଆ ସେ ଜଗେଇଛନ୍। ଆଉ କିନି ଦୁଇ ପାର୍ଟି ଆନିଛନ୍, ଯେନ୍ଟାକି ଘଣ୍ଟ ପାର୍ଟି ଆଉ ଘୁମରା ପାର୍ଟି, ଦୁଇ ପାର୍ଟି ଆନିଛନ୍। ଆଉ ଏତେ ଲୋକ୍ ଲାଗି ଯେ ନାଇଁ କହନ, ସେ ମୁଡ଼ ତକ୍ ଇ ମୁଡ଼ ତକ୍ ତ ବହୁତ ଲୋକ୍ ଅଛନ୍। ତାପରେ ମନ୍ଦିର ଇଟା ଯେନ୍ଟାକି ମହାଦେବ ମନ୍ଦିର, ଗଣେଶ ମନ୍ଦିର, ଦୁର୍ଗା ମନ୍ଦିର ଇନ ଅଛନ୍। ପହଞ୍ଚି ଆସିଲୁ। ତାପରେ ପାଏନ୍ ବୁଡ଼େଇ ଯିମୁ, ଯେନ୍ଟାକି ପୂଜା ପାଠ ସବୁ ଇନୁ ହେବା। ଆଉ ଇନୁ ପୂଜା ବୁଡ଼େଇକିରି ଆନଲା ପରେ କିନି ସମସ୍ତିଙ୍କର୍ ପାଏନ୍ କଲସ୍ ଗଡ଼ୁ ଇନୁ ରଖା ହେବା କଲସ୍ ମାନେ। ଆଉ ତାପରେ କିନି ଗଣ୍ଠଲା ଯୁଡ଼ି କରି ଏନ୍ତା ପୂଜା ପାଠ ଯାହା ଯାହା ନୀତି ନିୟମରେ ତାକର୍ କରବାର୍ କଥା ଇନୁ କରବେ। ଦେଖୁନ୍, କେତେ ନାଇଁ କହନ ସେମାନେ ଯେତ୍କି ଝିଅମାନେ ସେତ୍କି ପୁରା ଆମର୍ ଗାଁରୁ କିନି ଅଲଗା ପାଖର୍ ପାଖର୍ ଗାଁର ବି ଆସିକିରି କଲସ୍ ବୋହିଛନ୍। ବହୁତ ବଢ଼ିଆ ଲାଗୁଛି। ଆଜି ପହେଲା ଦିନ କିନି ବହୁତ ଭଲ୍ ଲାଗଲା। ଆଉ 3 ଦିନ ବାକି ଅଛି, ଆଉ ବି ବଢ଼ିଆ ଲାଗ୍ବା, ଆସିବେ ଦେଖି। କଲସ୍ କେତେ ବୋହିଛନ୍ ଦେଖୁନ୍। ପାଖର୍ ପାଖର୍ ଟିକରା ମାନଙ୍କୁ ବି ଆସିଛନ୍ ଆଉ ପାଖର୍ ଗାଁ ମାନଙ୍କୁ ବି ଆସିଛନ୍ ସମସ୍ତେ। ଦେଖୁନ୍, କେତେ ଭିଡ଼, କେତେ ଭିଡ଼ ଯେ ନାଇଁ କହନ। ବହୁତ ଭଲ୍ ଲାଗ୍ସି ନା ଏନ୍ତା ଜହ ବେଶୀ ଆସି ଯାଇକିରି କିନି ଯେନ୍ ପୂଜା ପାଠ କଲେ ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତେ ଇଟା ପାଏନ୍ ବୁଡ଼େଇ କରି ଆନ୍ଲୁ, ଏଇଟା ଥୁଇଦେଲୁ। ଆଇନୁ କିନି ବ୍ରାହ୍ମଣ ପୂଜା ପାଠ କରବେ। ଆଉ ଯେନ୍ଟା ଯୁଡ଼ି ଯୁଡ଼ି କରି ଅଛନ୍ ନା, ତାଙ୍କର୍ ଇଟା ଗଣ୍ଠଲା ଯୁଡ଼ା ହେବା ଆଉ ଇନୁ ପୂଜା ପାଠ ହେସି। ତାର୍ ପରେ ଯାଇକି ଆମେ ଯାଏସୁଁ ଫେନ୍ ସେ ମଣ୍ଡପ ନିକେ, ଯେନୁ ପୂଜା ମଣ୍ଡପ ସେନୁ ସେନ୍କେ ଯାଏସୁଁ। ଏଇଟା ଦେଖୁନ୍, ସମସ୍ତେ ଢୋଲେଇ ଗଲୁନ, ଆଉର୍ ବି ଅଛନ୍। ଆଉ ବହୁତ ହି ଭଲ୍ ଲାଗୁଛେ। ଦେଖୁନ୍, କଲସ୍ ଯାତ୍ରାଟା ଜହ ଔଷଧ ଲାଗ୍ସି କିନି ଯିବାର୍ ଆବାର୍ ଯେ କାଁ କରବେ କହୁନ୍, ଚାଲି ଚାଲି ଅଥା ଲାଗ୍ବା ହେଟା ନ ଖାଲି ଏତ୍କି ଯେ କିନି ଭଗବାନଙ୍କର୍ କାମ୍ ବୁତା କିଛି ତାପରେ ସମସ୍ତେ ଇଟା ଲାଇନ୍ କରି ଫେନ୍ ଠିଆ କରିଦେଲେ, ସେଟିଂ କରି କରି, ଯେନ୍ଟାକି ଭଲସେ ଭଲ୍ ଦିଶବା ବୋଲିକିରି କିନି ସମସ୍ତଙ୍କୁ ଭଲସେ ଠିଆ କରିଦେଲେ। ତାର୍ ପରେ ଆଗ୍କେ ଆଗ୍କେ ଇଟା ଚାଲିଲୁ ଆମେ। ଦେଖୁନ୍, ବହୁତ ହି ଭଲ୍ ଲାଗୁଛେ ଏନ୍ତା କରିକିରି। ଆଉ ଉନ୍ନି ଗୁଟେ ଗୁଟେ ସମସ୍ତେ ଧରିଛେ, ବହୁତ ସୁନ୍ଦର ଲାଗୁଛେ ନା, ବହୁତ ହି ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ଏଇଟା କିନି ଏଇଟା ପହେଲା ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା। ତାର୍ ପରେ ଆଉ ଗୋଟେ ସମଲେଇ ମନ୍ଦିର ରେଡ଼ି ହେଲାନ, ସେଟା ବି ହେବା। ତାର୍ ପରେ ଜଗନ୍ନାଥ ମନ୍ଦିର ବି ସେଟା ବି ନୁହେଁ ରେଡ଼ି ହୋଇତାଲି, ସେଟା ବି ହେବା। ଏନ୍ତି ଏନ୍ତି କରି ବହୁତ ଅଛେ କାମ ମାନେ, ସେଟା ଆଉ ଆଗ୍କେ ଆଗ୍କେ ହେବା, ଯେନ୍ଟାକି ଭିତରେ ହେଇଯିବା। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛୁ ସମସ୍ତେ। ମୁଡ଼େ ଗରିଆ ମାନେ ବୋହି ଦେଇଛୁ, ମୁଡ଼େ ବୁହ ଭଲ୍ ଲାଗ୍ବା ବୋଇଲି।
ର ର ର, ଟିକେ ମଚକେ ମାର, ମଚକେ ମାର ନା, ମଚକେ ମଚକେ, ଅଫ୍ କର, ଅଫ୍ କର, ଡାଇରେକ୍ଟ ହଁ।
ବହୁତ ହି ସୁନ୍ଦର ଦିଶୁଛନ୍ ଆଉ ଆମେ ଏନ୍ତା କରି ଚାଲିକରି ଗଲୁ। ତାପରେ ଟିକେ କେନ୍ତା ଲାଗ୍ସି।